ଅନୁଗୁଳର ତ ସେଇ ଫିଲ୍ମଟା କାଙ୍ଗୁଲା ମାଙ୍କୁ ନେଇକି କରାଯାଉଛି, ତ ସେଇଟା ସୁପର।
କାଙ୍ଗୁଲା ବିଷୟରେ ଆଉ କଣ ଜାଣିଛ?
କାଙ୍ଗୁଲା
ନୃତ୍ୟ ପାଇଁ, ମାନେ କାଳୀ ମାଙ୍କ ଯାତ୍ରା ପାଇଁ କରାଯାଉଛି।
ଆଚ୍ଛା, ଏ ଫିଲ୍ମରେ କିଏ ଅଛନ୍ତି?
ସମ୍ବିତ ଭାଇ ଓ ସୂର୍ଯ୍ୟ ମ୍ୟାମ୍।
ଆଚ୍ଛା, ଆପଣ ନିଜ ମାଟିକୁ, ନିଜ ଐତିହ୍ୟକୁ, ପରମ୍ପରାକୁ କେତେ ଭଲ ପାଆନ୍ତି?
ଆମେ ବହୁତ ଭଲ ପାଉ।
ଏବେ ଆମ ଐତିହ୍ୟ ପରମ୍ପରାକୁ ଆମ ଜେନେରେସନ ମାନେ ବଞ୍ଚେଇ ପାରୁନାହାନ୍ତି। ସେଥିପାଇଁ ଆମ ସମ୍ବିତ ସାର୍ ଆଉ ସୂର୍ଯ୍ୟମୟୀ ମ୍ୟାମ୍ ଏଇ ଆମ କାଙ୍ଗୁଲା ଫିଲ୍ମକୁ ନେଇ ଆମ ସଂସ୍କୃତି ପରମ୍ପରାକୁ ଆଗେଇ ନେବା ପାଇଁ ଟ୍ରାଏ କରିଛନ୍ତି ଏବଂ ଏଇ କାଙ୍ଗୁଲା ପାଇଁ ମା କାଳୀ ମଧ୍ୟ ପ୍ରସିଦ୍ଧ। ସେଥିପାଇଁ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟକୁ ପ୍ରସିଦ୍ଧ କରିବା ପାଇଁ ଆମ ଏଇ କାଙ୍ଗୁଲା ଫିଲ୍ମଟି ରହିଛି। ଆଉ ଏଇଟା ଏପ୍ରିଲ 24ରେ ହିଁ ରିଲିଜ୍ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଏପ୍ରିଲ 24ରେ ହିଁ ଆପଣ ଦେଖିବେ ଫିଲ୍ମଟି। ସେତିକି।
ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତି?
ହଁ।
କାଙ୍ଗୁଲା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ।
କାଙ୍ଗୁଲା ଦେଖିବା ପାଇଁ ଯିବେ ଏବଂ କାହାକୁ ସବୁ କହିବେ?
ଆମେ କାଙ୍ଗୁଲା ଉପରକୁ ଯିବୁ ସବୁ।
କାଙ୍ଗୁଲା ବିଷୟରେ ସେମାନଙ୍କୁ କହିବୁ କି ଏପ୍ରିଲ 24ରେ ଦିବ୍ୟଜ୍ୟୋତିରେ ଫ୍ରି ଅଛି, ଦେଖିବାକୁ ଆସିବେ କାଙ୍ଗୁଲା ଫିଲ୍ମ।
ଜୋରସେ ଟିକେ କୁହନ୍ତୁ କାଙ୍ଗୁଲାକୁ ନେଇ।
କାଙ୍ଗୁଲା।
କାଙ୍ଗୁଲା କାଳୀ ବହୁତ ପ୍ରସିଦ୍ଧ, ଯାହାକି ଅନୁଗୁଳରେ କାଙ୍ଗୁଲା କାଳୀ ହେଉଛନ୍ତି ସମସ୍ତଙ୍କର ଇଷ୍ଟ ଯାହା କୁହନ୍ତି। କାଙ୍ଗୁଲା କାଳୀ ଯାହା ବି କୁହନ୍ତି, ସବୁ ସତ ହିଁ କୁହନ୍ତି। ତ ଆମେମାନେ ବହୁତ ଏକ୍ସାଇଟେଡମେଣ୍ଟ ଅଛୁ କାଙ୍ଗୁଲା କାଳୀଙ୍କୁ ନେଇକି।
ଅନୁଗୁଳ ମାଟିକୁ କୁହାଯାଏ ଭାଇଚାରାର ମାଟି।
ହଁ।
ଅନୁଗୁଳ ମାଟିରେ ଜନ୍ମ, କେତେ ଗର୍ବିତ?
ବହୁତ ଗର୍ବିତ।
ଆଉ ଟିକେ excited?
ବହୁତ ଗର୍ବିତ ଆମେ।
How much you excited to watch the movie of
Many, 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 many excited to go ଏଇ ଅନୁଗୁଳ ଡିଷ୍ଟ୍ରିକ୍ଟ ଫିଲ୍ମ।
ଆଉ ଥରେ ଜୋରସେ।
Very very excited to this Kangula film.
Kangula movie ଜାତୀୟ ସ୍ତରୀୟ ପୁରସ୍କାର ପାଇବ ତ?
ହଁ।
ଆଉ ଟିକେ ଜୋରସେ।
ନିଶ୍ଚିନ୍ତ ପାଇବ ଆମ କାଙ୍ଗୁଲା ଫିଲ୍ମଟି।
ଜାତୀୟ ପୁରସ୍କାର ପାଇବ?
ହଁ, ନିଶ୍ଚିନ୍ତ। ଆମ ସୂର୍ଯ୍ୟମୟୀ ମ୍ୟାମ୍ ଆଉ ସମ୍ବିତ ସାର୍ ଏତେ ପରିଶ୍ରମ କରି ଅନୁଗୁଳ ଡିଷ୍ଟ୍ରିକ୍ଟକୁ ଆଗକୁ ନେବା। ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ କାଙ୍ଗୁଲା ଗ୍ରାମରେ ସୁଟିଂ କରିଛନ୍ତି ବହୁତ କଷ୍ଟରେ। ସେଥିପାଇଁ ଆମ ଅନୁଗୁଳର ଲୋକମାନେ ତାଙ୍କୁ ସପୋର୍ଟ ମଧ୍ୟ କରିଛନ୍ତି। ଆଉ ଏହା ନିଶ୍ଚିନ୍ତ ରାଜ୍ୟ ସ୍ତରରେ ହିଁ ପୁରସ୍କାର ପାଇବ।
ଆପଣଙ୍କ ଭିତରେ କିଏ ଭବିଷ୍ୟତରେ ହିରୋଇନ ହେବେନି? କିଏ ହେବେ? କିଏ ହିରୋଇନ?
ଅଛି, ବାକି ଦେଖିବା।
ଅଧିକା ହିରୋଇନ ହଉଛନ୍ତି ସୂର୍ଯ୍ୟମୟୀ ମ୍ୟାମ୍।
ଯଦି ଆପଣଙ୍କୁ ସୁଯୋଗ ମିଳେ, ନିଜ ଆଉ ଗୋଟେ କାଙ୍ଗୁଲା 2 ବାହାରେ, ଆପଣ ହିରୋଇନ ହେବେ କି ନାହିଁ?
ହଁ, ନିହାତି ନିହାତି।
ଆଉ କଣ କରିବେ? କାଙ୍ଗୁଲା 2 କରିବେ ତ?
ହଁ, ନିଶ୍ଚିନ୍ତ।
ଓକେ, ଆଉ
ଆମ ସପୋର୍ଟ ସବୁବେଳେ ରହିଛି ସମ୍ବିତ ସାର୍ଙ୍କ ଆଉ ସୂର୍ଯ୍ୟମୟୀ ମ୍ୟାମ୍ଙ୍କ ପାଇଁ ରହିଛି। ଆଉ କାଙ୍ଗୁଲା 2 ବାହାରିଲେ ଆମେ ସପୋର୍ଟ କରିବୁ।
ମାନେ ଫିଲ୍ମର ନାଁ ଲୋକ କାଙ୍ଗୁଲା କାହିଁକି ଜାଣିନାହାନ୍ତି? କାହିଁକି ନାମକରଣ ଟିକେ କହିବେ?
କାରଣ ଏ ଅନୁଗୁଳ ଡିଷ୍ଟ୍ରିକ୍ଟର କାଙ୍ଗୁଲା ଗ୍ରାମ, କାଙ୍ଗୁଲା ଗ୍ରାମରେ ଆମ କାଳୀ ମା ପ୍ରସିଦ୍ଧ। ତାଙ୍କ କାଳୀ ମାଙ୍କ ପ୍ରସିଦ୍ଧ। ସେ ଯାହା ବି କହନ୍ତି ସତ କହନ୍ତି। ସେଥିପାଇଁ
କରୁଣାରେ ଯିଏ ଯାହା ବି ମାଗେ ତାହା ପାଏ।
ଆପଣ ଆଜି କାଙ୍ଗୁଲା ମାଙ୍କ ପାଖରେ କଣ ମାନସିକ ରଖିବେ?
ମୁଁ କାଙ୍ଗୁଲା ମାଙ୍କ ପାଖରେ ମାନସିକ ରଖିବି, ଏଇ ମୁଭି ବହୁତ ସୁପର ହିଟ୍ ହଉ ଆଉ ଜାତୀୟ ସ୍ତରରେ ଆୱାର୍ଡ ବି ପାଉ।
ଜାତୀୟ ସ୍ତରୀୟ ପୁରସ୍କାର ମଧ୍ୟ ପାଇବେ।
ନିଶ୍ଚିନ୍ତ।
ଆପଣ ମାନେ ସମସ୍ତଙ୍କୁ କୁହନ୍ତୁ, 4.5 କୋଟି ଓଡ଼ିଆ ଲୋକ ଦେଖୁଛନ୍ତି ଆପଣଙ୍କୁ, ଆପଣ ସମସ୍ତଙ୍କୁ କୁହନ୍ତୁ ଯେ କାଙ୍ଗୁଲା ମୁଭି ସମସ୍ତେ ଦେଖିବା ପାଇଁ ଯିବେ।
କାଙ୍ଗୁଲା।